ସକାଲୁ ସକାଲୁ ଆଜ୍ ବସେଇଦେଲି ନା ନାସ୍ତାରେ ପାସ୍ତା ଟିକେ। ପୂଜା କରିଯିମି ବୋଲିକିରି ଆଜ୍ ଜଲ୍ଦି ଜଲ୍ଦି ନାସ୍ତା ବନେଇଦେଲିନ ଫ୍ରେଣ୍ଡସ୍। ଆଉ ଦେଖୁନ୍, ମୋର୍ ପାସ୍ତା ରେଡ଼ି ହେଇଗଲାନ। ଚାଲ ଦେଇଦେମା ଏମାନଙ୍କୁ ଆଉ ପୂଜା କରିଦେମା। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଆଜିର ଭିଡ଼ିଓ ଆରମ୍ଭ କରୁଛେ ମହାପ୍ରଭୁ ଘରନୁ। ମହାପ୍ରଭୁଙ୍କୁ ଦର୍ଶନ କରି କରି ଆଜିର ଭିଡ଼ିଓ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି। ବେଶ, ଆପଣମାନଙ୍କର ବ୍ଲେସ୍ ଥାଉ, ଭଗବାନଙ୍କର ବ୍ଲେସ୍ ଥାଉ, ଆପଣମାନେ ଏତ୍କି ଡାକୁନ୍ ଆଉ ଆପଣମାନଙ୍କର ଭଲ ପାଇବାର ମୋର ଚ୍ୟାନେଲ୍ ପ୍ରତି ଆହୁରି ବଢ଼ି ବଢ଼ି ଯାଉ। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ଚାଲୁନ୍, ଆଜି ତ ଜାଣିଛନ୍ ଶନିବାର, ମାଙ୍କୁ ଦର୍ଶନ କର୍ମା। ମା ମହାମାୟୀଙ୍କୁ କେନ୍ତା ସୁନ୍ଦର ସଜେଇ ଦେଇଛେ ନା, ଫୁଲ ଯେତେ ମିଲଲା, କାଁ କର୍ମା କହୁନ୍। ପିତ୍ତଳ ମୂର୍ତ୍ତି ମା ମହାମାୟୀଙ୍କୁ ବି ସେଟା ବି ସଜେଇ ସୁଜା ଦେଇଛେ। ସିନ୍ଦୁର ଟିକା କେନ୍ତା ସୁନ୍ଦର ଦିଶୁଛନ୍। କାଣା କର୍ମା କହନ୍, ବର୍ଷା ତ ଏନ୍ତା ଏକା ଲାଗି ରହିଛେ ନା, ବର୍ଷା ଛାଡ଼ବାର୍ ନା ଗନ୍ଧି ନାଇଁ। ଟୋଟାଲି ଘରୁ ବାହାରି ନାଇଁ ହେବାର୍, କାଁ କର୍ମା। ଇହାଚିନି ବି ଏଇଟା ବର୍ଷୁଛେ, ସକାଳୁ ସକାଳୁ ଅନ୍ଧାର କରି ଆନଲା ଆଉ ହେନ୍ତା। ଏଇଟା ସବୁଆଡ଼େ ହଉଛେ ବୋଧେ। ବହୁତ ନାନୀ ଭଉଣୀମାନେ ଲେଖ୍ସନ୍ ଯେ ତୁମର ଆଡ଼େ ବର୍ଷା ହଉଛେ କି ନି ବୋଲି। ଆମର ତ ବର୍ଷା ଚାଲିଛେ ଏକା। ହେଥିଲାଗି କାହିଁ ଘରୁ ବାହାରି ନେବା। ଟିକେ ଛିଟକାଲା ଯେ କାଲି ହେଟା ଉଲି ଉଲା ଯେନ୍ ନେଇ ପଠେଇଥିଲି। ତ ଏନ୍ତା ଚାଲିଛେ ଫ୍ରେଣ୍ଡସ୍। ଆଉ ନାସ୍ତା ବେଲେ ହେଟା ହେଇଥିଲା ପାସ୍ତା, ଯେନ୍ଟାକି ବାପାଙ୍କ ମନକେ ନାଇଁ ଲାଗି ସେ ଖାଇଲେ ଭୁଜା ଟିକେ। ବାବୁ ବି ଯାଉ ସେ ଦେଇଦେମି ତାହାକେ, ସେ ନାଇଁ ଖାଇବାର୍ ତାଲି ହଉ ଆଜ୍ଞା ମେଡ଼ିସିନ ଖାଇ ବୋଲି ତାଙ୍କୁ ଦେଇ ଦେଇଥିଲି। ଆଉ ମୁଇଁ ଯାଇଥିଲି ପୂଜା କରି। ଚାଲନ୍, ଆଜି ଫେର୍ ଯାହା ଯାହା କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଘରେ ଦେଇକରି ଟିକେ ସପୋର୍ଟ କରୁନ୍। ଆଉ ପାଗ ଭଲ କଲେ ଫେର୍ ଯିମା ବୁଲାବୁଲି କରି। ହେଇଗଲାନ ଏଇଟା 9:30। ଆଉ ଛିଟକେଇଛେ ପାଏନ୍ ଟିକେ ଇହାଦିନି। ହେଥିଲାଗି ତ ଆଜ୍ଞା ବାହାରି ପଡ଼ିଲେନ। ଆମର ତ ଟମାଟୋ ମିର୍ଚା ସବୁ ସରିଯାଇଛି। ମାମୁଁ ଆସିଛନ୍, ବାପାଙ୍କ ସାଙ୍ଗେ ବସିଛନ୍, ସିଆଡ଼େ କଥା ହଉଛନ୍। କଥା ଆଜ୍ଞା ବାହାରିଲେ ଯେ ମୁଇଁ ବି ଟିକେ ବାହାରି ଯାଇଛେଁ। ନାଇଁ ନିଅନ୍, ଆମକେ ନାଇଁ ନିଅନ୍। ସତ୍ କଥା ଏନ୍ତା ପାଗ୍ ବି ପୁରା ଏକଦମ୍ ପେଚେର୍ ପେଚେର୍ ଲାଗୁଛେ। କାଣା କେ କେନ୍କେ ଯିମା। ଏ କାଁ ବୋଲଛୁ? ଭାତ ଆଉ ଡାଲି ହେଇଗଲାନ ଫ୍ରେଣ୍ଡସ୍। ଓତେ ଆଜ୍ଞା ମାର୍କେଟ ନୁ ପଲେଇ ଆସିଲେ। ମାର୍କେଟର ତ ଯେନ୍ ଦରଦାମ କଥା ହେମା, ବାକି କାଣା କାଣା ଆଣିଛନ୍ ଚାଲୁନ୍ ଦେଖଉଛେ। ଏଇଟା ଆଣିଛନ୍ ଭେଣ୍ଡି। ଯାହା ହେଇଛେ ସବୁ ତ ପୁରା ବର୍ଷା ଲାଗି ମାଟି କାଦୁଅ ବାଗି ଲାଗି ଯାଉଛେ। ସବୁ ଧୁଆ ଧୁଇ କରି କରି ଟିକେ ରଖମା। ଆଉ ଭେଣ୍ଡି ଆଣିଛନ୍। ଆଉ କହିଥିଲି ଯେନ୍ ଟମାଟୋ ମିର୍ଚା ବୋଲିକରି, ଟମାଟୋ ମିର୍ଚା, ଏଇଟା ଆଣିଛନ୍ ଆଲୁ। ଆଉ ରେଟ୍ ମାନେ ଯେନ୍ କହିଲେ ନା, ପୁରା କାଣା ଜିମା ଖାଏମା ଏଥି। ପୁରା ଭେଣ୍ଡି ବୋଇଲେ ଗା 80, ପା 20 ବୋଇଲେ ହେଲା। ଆଉ ସବୁ ରେଟ୍ ହେଇଗଲାନ ହେନ୍ତା। ଆଲୁ 50 ଏନ୍ତା ବୋଇଲେ ଯେ ଦିନେ ବେଲେ ଭିତରେ ଫେର୍ ବଢ଼ବା ବାଗିର୍ ଲାଗୁଛେ ବୋଇଲେ। ହେଟା କେଜେ କି କେଜେ ପାଏ କେତେ ହେନ୍ତା ଆନଲେ। ଆଉ ସବୁ ରେଟ୍ ପୁରା ବଢ଼ିକିରି ଅଛେ। କେନ୍ତେ କି ଚଲ୍ମା କହୁନ୍ ତ ହେଲେ, ହେନ୍ତେ ହିଁ ରେଟ୍ ବଢ଼ବା ବେଲେ ଆମର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କର୍ ଲାଗି ତ ବହୁତ ପ୍ରୋବ୍ଲେମ୍ ଏ। ଯାହାର ଘରେ ଅଛେ କିଛି ନାଇଁ, ହେ କି ନାଇଁ? ଯେନ୍ଟା ନି ହେଲେ ନି ଚଲେ। କଞ୍ଚା ମିର୍ଚା ଟିକେ ଆଣି ଦେଇଛନ୍ କହିଲି ଯେ। ଚାଲୁନ୍, ଏଇଟା ସବୁ ବାହାର କରିକିରି ଧୁଇ ଧୁଆକି ଟିକେ ରଖିଦେମା। କେନ୍ତା କର୍ମା, କାଣା କର୍ମା ଯିବା। ସବୁ ରେଟ୍ ମାନେ ଦେଁ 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 ବଢ଼ୁଛେ। କେଁ ପନିପରିବା, କେଁ କାଣା ସବୁ, କେଁ ଡାଲି, ଚଣା ଖାଏମା ଖାଲି ହେଥିଲାଗି କହେସି ଚଣା କେନ୍ତିକିରି ବଲେଇ ମାନେ ଖାଏସନ୍ ଟିକେ ବୋଲିକିରି ସବୁ ପ୍ରକାର ଚଣା ଟିକେ ଟିକେ ହେଥିରେ ମୁଇଁ ଅନାସି। ସେଟା ତିଆସି ଚଣା ହଉ, ତିଆସି ଚଣା ଏଇଟା କେତେ ଦିନ ହେଲାଣି ନାଇଁ ଆନବା। କାଉଲି ଚଣା, ମଟର ଚଣା, ଏନ୍ତା ଚଣା ମାନେ ଟିକେ ବୁଟ ବି ହେଥିରେ ଆନିଥିସି, ବୁଟ ତରକାରୀ ବି ମସ୍ତ ଲାଗ୍ସି। ତ ହେନ୍ତିକିରି ଚଲ୍ମା ଆଉ କାଁ କର୍ମା କହୁନ୍। ଜଣକର୍ ଲାଗି ଥୁଡ଼େ ନୁହେଁ, ସମସ୍ତଙ୍କର୍ ଲାଗି। ଯ ଧୁଇ ଧୁଆ ଦେମା ଏଇଟା ଆଉ ରଖିଦେମା। ଧୁଇ ଧୁଆ ଦେଲି ଆଉ ଭେଣ୍ଡିକେ ଏଇଟା କାଟିଦେଲି। ତ ଭେଣ୍ଡି ଟିକେ ଭାଜୁଛେଁ। ଭାତ ଡାଲି ହେଇଗଲାନ। ଡାଲିକେ ବି ଭିତରେ ମୁଇଁ ଫୁଟେଇ ଫୁଟା ଦେଲି ଫ୍ରେଣ୍ଡସ୍। ମୁଗ ଡାଲି କରିଛେଁ, ଭାତ, ଭେଣ୍ଡି କଟା କର୍ମା, ଭେଣ୍ଡି ହଉଥିଲେ ଇଏ। ଆଉ କର୍ଲା କର୍ଲା ହୋତାଇଙ୍କର ଲାଗି, ବାପାର୍ ଲାଗି ଯୁଡ଼େ ନ ବାହାର କରିଛେଁ, ଯେନ୍ଟାକି ଲାଷ୍ଟରେ କର୍ମି। ଆଜ ତ ଶନିବାର, ତାଙ୍କର୍ ଲାଗି କରିଦେମି ଖାଲି। ଆଜି ଟିକେ ଦେହ ମୁଟେ ଭଲ୍ ନାଇଁ ଲାଗବାର୍ ଫ୍ରେଣ୍ଡ। ବେଲେ ପାଗ ଏନ୍ତା ହେଇଛେ, ଗାଧି ଗୁଧା ଦଉଛେଁ ଯେ ହେଥିଲାଗି ମୋର୍ ଦିହେଁ ତ ପାଏନ୍ ନାଇଁ ଯେ ଗାଧି ଦଉଛେଁ, ହେଥିର୍ଲାଗି କାଣା ଯେ ବୋଲୁଛନ୍। ପୁରା ଇ ସବୁ ମୋର୍ ବେକ ତଳୁ ଧରିକରି ମୋର୍ ପିଠି, ଛାତି ଏଇଟା ମାନେ ସବୁ ମାନେ ମୁଟେ ବି ଭଲ୍ ନାଇଁ ଲାଗ୍ବାର୍। ଏସିଡ଼୍ ବି ବଢ଼ିଛେ, ଯେନ୍ଟାକି ମୁଇଁ ଅନୁଭବ କରିପାରୁଛେଁ। ସବୁ ପୁରା କେନ୍ତା କେନ୍ତା ଲାଗିଯାଉଛେ, ମୁଡ଼କେ ବି ଧରିଛେ, ଯେହେତୁ ମୁଡ଼୍ ବି ପେନ୍ ହଉଛେ। ଫିର୍ ବି ହସୁଛେଁ। ଆପଣମାନେ ଏନ୍ତା ସାଥ୍ ଦେଇଥାଉନ୍। ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇ କମ୍ ସେ କମ୍ ବାହାରକେ ତ ନାଇଁ ଯିବା, କଥା ହେଇ ହେଲେ କମ୍ ସେ କମ୍ ରିଲାକ୍ସ ଲାଗ୍ବା। ଆଉ ଗୁଟେ ଜାଗାରେ ପଡ଼ି ରହିଲେ ମୁଇଁ ଅନୁମାନ କରସି, ଚୁପ୍ ହେଇକିନା ପଡ଼ି ରହିବେ ବେଲେ ବେଶୀ ହେସି ହେ। ମୁଇଁ ହେଥିର୍ଲାଗି ସେ ଜିନିଷଟା ଆଭଏଡ଼ କରସି। ସଦାଏ ବି ଚାହେସନ୍ ଚୁପ୍ ପଡ଼ିକିନା କେତେବେଲେ ମୁଇଁ ନାଇଁ ରହେକି ଟିକେ ଏନ୍ତା ଚୁଲୁର ବୁଲୁର ଚୁଲୁର ବୁଲୁର ହଉଥିସି। ଆଉ ଭେଣ୍ଡି ଯେନ୍ ଆଣିଥିଲେ ହେଟା ଧୁଇ ଧୁଆ ଦେଲି, କାଟଲି। ବହୁତ ସୁନ୍ଦର ଭେଣ୍ଡି ହେ, ଏକଦମ ଛୋଟ ଛୋଟ ଭେଣ୍ଡି, ପୁରା କଅଁଲି ଭେଣ୍ଡି ହେଟା, ଯେନ୍ଟାକି ବେସର କର୍ମି କେଁ ବୋଇଲେ ଯେ ନେଇ ବୋଇଲେ, ତ ଟମାଟୋ ଟିକେ ଦେଇଦେମି। ତିନିଟା ଛୋଟ ଛୋଟଟା ବାହାର କରିଛେ, ଟାନ୍ ଟାନ୍ ଅଛି, ହେଲେ ଦେମା, ଆମେ ଚଲାମା ଯେନ୍ତା କରିକିରି ହଉ। ତ ଭେଣ୍ଡି ଖଟା କର୍ମି। ଆଉ ତ ଲେସୁନ୍ ଲୁସୁନା କିଛି ନାଇଁ, ଡାଲିରେ ବି କିଛି ନାଇଁ ପଡ଼ିଛି, ଖାଲି ସୋରିଷ ଟିକେ ପରଝି ଦେଇଛେଁ, ଜିରା ଟିକେ। ଆଉ ଭେଣ୍ଡି ଖଟା ଟିକେ କରିଦେମା। ଆଉ କାଣା ସେ ବାବୁ ଫେର୍ କହେବା ଯେ କିଏ ଜାନିଛେ। ତ ଭଲ୍ ନାଇଁ ଲାଗ୍ବାର୍ ଟୋଟାଲି, କେନ୍ ଗୋଟେ ବସିଦେ ଉଣ୍ଡି ଦେ ବାଗି ଲାଗୁଛେ ଲାଗ୍ବାର୍ଟା। ବାକି ହେଇଗଲାନ ଏଇ ଭିତରେ 12:30। ତ ମତେ ଜଲ୍ଦି ଜଲ୍ଦି ଖଟା ବି କରିଦେମା ବେଲେ ସରିଯିବା। ତ ବସିକି ତାଙ୍କ ଟିଭି ଦେଖୁଛନ୍, ମୁଇଁ ବି ଆପଣଙ୍କ ସାଙ୍ଗେ କଥା ହଉଛେଁ। ଅଲରେଡ଼ି ହେଇଗଲା ଭେଣ୍ଡି ଖଟା। ଗରମ ପୁରା ଏକଦମ ଗ୍ୟାସ୍ ବାହାରି ଯାଉଛି ଯେ ନିକେ। ଟିକେ ନ ତେଲ ଥିଲା କଢ଼େଇରେ ବେଲେ ଏଠି ଏକା ଭାଜି ଦେଲି ନ। ଆଉ ଲୁହା କଢ଼େଇରେ ହେସି ବି, ଆଉ ଇଟା ଟିକେ ଉସାରିଆ କଢ଼େଇ ବେଲେ ନିକେ ଏଠି ଭଲ୍ ହେସି। କପଡ଼ା ଲତା ଯେ ଫ୍ରେଣ୍ଡ ଶୁଖବାର୍ ନେଇ ଟୋଟାଲି। ମୁଇଁ ତ ସବୁ ସିଫନ୍ ଶାଢ଼ୀ ଗଦେଇଛେଁ ଗୁଟ ଗୁଟ କରି ପିନ୍ଧିକିରି। କାଚମି ବେଲେ ହୋତା କ୍ୟା ବୋଲଛନ୍, କେନ ଶୁଖାବ? ସତ୍ କଥା, ଆମର ତ ମାନେ ସିଆଡ଼େ ଯୁଡ଼େ ନ ଯେନ୍ ତାର ଅଛି, କେତେ କପଡ଼ା ଲତା କେନୁ ହେଲେ ଶୁଖବା? ଆଉ ଟୋଟାଲି ଘର ଭିତରେ ତଥାପି ଫ୍ୟାନ୍ ମାନକେ ଆନିକରି ସାୟା ମାନେ ହେନ୍ତିକରି ଶୁଖବା ବୋଲିକିରି 4 ଦିନଟା ସବୁ ଆଜି ସାୟା ମାନେ କେତେ ଖଣ୍ଡ ହେଲେ ଟିକେ ବାହାର କରାମି। ଶାଢ଼ୀ ମାନେ ସିନା ସିଫନ୍ଟା ମାନେ 4 ଦିନ ହେଲାନ ଗୁଟ ଗୁଟ କରି ଏଇଟା 4 ନମ୍ବରଟା ପିନ୍ଧିଛେଁ। ଆଉ ପଡ଼ିଛି ତାହେଲେ ସେ ତିନିଟା ଶାଢ଼ୀ ବାକି ବୋଇଲେ କି ଗନ୍ଧି ଯିବା। ଇହାଚିନି ମୋର୍ କଥା ମାନ ନାଇଁ କାଚ, ଟିକେ ଖରା ପାଗିଆ କରୁ ଶାଢ଼ୀ ମାନେ ବାହାର କରୁଥ ପଛେ ବୋଇଲେ। ସାୟା ବ୍ଲାଉଜ ମାନେ କାଚିଦେଲି, ଆଉ ଟିକେ ପବନରେ ହେନୁ ପକେଇ ଦେଇଛେଁ ଆମର୍ ଫ୍ୟାନ୍ ତଲେ। ଆଉ ଶାଢ଼ୀ ମାନେ ସବୁ ପଡ଼ିଛି, ଆଉ କାଁ କର୍ମା? ସିଫନ୍ ଶାଢ଼ୀ ଯେତେ ଶୁଖୁଛେ ବେଲେ ବି ଶୁଖାବାର ଗୋଟେ ଜାଗା ଥିଲେ ତ। ଏ ଭିତରେ ହେଇଗଲାନ ମୋର୍ କର୍ଲା ଭଜା, ଭେଣ୍ଡି ଖଟା, ଭାତ, ଡାଲି ସବୁ ହେଇଗଲାନ। ବାବୁ ଆସିଲେ ଖାଲି ଯଦି ଭଜା ରଗଡ଼ା କାଣା କହେବା ବେଲେ କର୍ମା, ନହେଲେ ଦହି ଭାତ ଖା ବଲମା। ଏମାନଙ୍କୁ ଦେଇ ଦେଇଛେଁ ଦୁଇ ବାପ ପୁଅକେ, ଏମାନେ ଖାଇସାରିଲେ, ଆମେ ମା ପୁଅ ବାକି ରହିଲୁ। ଏମାନେ ଦେଖୁଛନ୍ ଶ୍ରୀକୃଷ୍ଣ। ତୁମର କର୍ଲା। ବର୍ଷା ଫିର୍ ଅନ୍ଧାର କଲାନ ଯେ। ତୁମେ ଫିର୍ କାଇଁ ବାହାରିଲା ସେ? ମତେ ବି ନେଇକରି ଚାଲ। ମୁଇଁ ସାଙ୍ଗେ ସାଙ୍ଗେ ପଲେଇମି। ଇବା ହେଲାନ ଗା? ଟିକେ ଟିକେ ବର୍ଷା ହଉଛି ନା? ମତେ ଟିକେ ନିଅ ନା, ହେନ ଖାଲି ଛକ ଫେର୍ ସାଙ୍ଗେ ସାଙ୍ଗେ ପଲେଇମି। ସାଙ୍ଗେ ସାଙ୍ଗେ ଗଲି ଆଉ ପଲେଇ ଆସିଲି, କାହେଲେ କି ବର୍ଷା ଝିପିର୍ ଝିପିର୍ ଫେର୍ ଦେଖାଲାନ। ଆମର୍ ପଡ଼ା କେତେ ଶାନ୍ତ ଲାଗୁଛେ ନା? ଇନୁ ଟ୍ରାନ୍ସଫର୍ମର ଦେଖିଦେଲେ ଯେନ୍ତା କଲେ ହେଲେ ଟିକେ ମାନେ ଦୁକାନ ବଜାର ସବୁ ଅଛେ। ବାକି ଆମର୍ ପାଖେ ଏକା ସବୁ ଦୁକାନ ବଜାର, ମେନ୍ ରୋଡ ସବୁ ଲାଗିଛେ, ବାକି ଲାଗ୍ସି ପୁରା ପାଖ ଲାଗ୍ସି। ମେଘ କେଡ଼େ ଉଠେଇ ଆନଲାନ। ଆସିଗଲା ଆମର୍ ଘର୍।
ସନ୍ଧ୍ୟା 7 ହେଇଗଲାନ, ଏମାନଙ୍କର ଜଳଖିଆ ଧନ୍ଦା ଚାଲିଛେ। ବାବୁ ଏ ବେଲା ମୋତେ ଭୋକ ଟିକେ କରୁଛୁ ଗୋ ମା ବେଲା, ତ ଏଇଟା ବିରି ଚାଉଳ ବତୁରେଇଥିଲି, ତ ଭାବିଲି କି ଚକୁଳି ଏକା କରିଦେସି। ଚକୁଳି ଗରମ ଗରମଟା ଖାଇସି ବି। ଆଉ ବାପାଙ୍କୁ ବି ଟିକେ ଦେଇଦେଲି। ବାପାଙ୍କୁ ବିସ୍କୁଟ ଟିକେ ଦେଲି ପହିଲା, ତାପରେ ଦେଖିଲି ବାବୁଲି ଚକୁଳି କରୁଥିଲି ବେଲେ ଦେଇଦେଲି। ଆଉ ଏଇଟା ଟମାଟୋ ଚଟଣି ଟିକେ ବାଟିଛେ। ଲାଲ ଲାଲ ନାଇଁ ଦିଶବା ଦିଆ କି ନି, ହେନ୍ତା ଦିଶୁଛି ଚଟଣିଟା। ଚାଲ ଢାପି ଦଉଁ। ଚକୁଳି କେନ୍ତା ସୁନ୍ଦର ହେଇଛେ ଦେଖ, ମସ୍ତ ହେଇଛେ। ମୁଁ ତାଙ୍କର ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆଉ ବିରି ଚାଉଳକେ ବାଟି ଦେଇଛେ। ନଦୀ ପାଣି ଆଡ଼େ ନାଇଁ ଧ୍ୟାନ ଦେବାର୍ ଚାଲି। ନଦୀ ପାଣି କାଲି ନାଇଁ ଆସିନ ଯେ ମହାନ ମୁସ୍କିଲ। ରାତି ଫେର୍ ନଲକୁଆଁରଟା ଫେର୍ ଚଲାବାର୍କେ ପଡ଼ଲା। ଆଉ ଏଇଟା ଚକୁଳି କରିଦେସି ଯାଇକି। ସିଆଡ଼େ ଦେଖିନି, ମଟର ଚଣା ଟିକେ ବତୁରେଇଥିଲି, ସେଟାକେ ଦେଇଛେ ସିଝେଇ। ବେଲେ ରାତି ଫେର୍ ବାପା ଚକୁଳି ଖାଇବେ ନା ହାତରେ ପଟେ ନ ଖାଇମି ବେଲେ ବିସ୍କୁଟ ଟିକେ ଦେଇଥିଲି ଖାଇବାକେ ଯେ। ବେଲେ ବାପାଙ୍କ ଲାଗି ରାତିରେ ଚକୁଳି ଆଉ ଚଟଣି ଏକା। ବାବୁ ଆଉ ଖାଇବା ବେଲେ ଗୋଟେ ଯୋଡ଼େ ଦେଇଦଉ, ଆଉ ଆମର ଲାଗି ତ ରୁଟି ପରଟା ହେବା। ଆଉ